ନବନିର୍ମାଣ କୃଷକ ସଂଗଠନ ତରଫରୁ ଗୁରୁବାର 12 ଘଣ୍ଟିଆ ଓଡିଶା ବନ୍ଦ ଡାକରାକୁ ଶାସକ ବିଜେଡି ଦଳ ସମାଲୋଚନା କରୁଥିବା ବେଳେ ବିରୋଧୀ ବିଜେପି ଓ କଂଗ୍ରେସ ଏହାକୁ ସମର୍ଥନ କରିଛନ୍ତି। ସାରା ରାଜ୍ୟ ଏକ ପ୍ରକାର ଠପ୍ ହୋଇଯାଇଛି। ଦୋକାନ ବଜାର ବନ୍ଦ ରହିବା ସହିତ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିବାର ଦେଖାଯାଇଥିଲା।
ଏଠି ମୁଁ 15 ମିନିଟ୍ ହେଲା ବସି ଯିବାକୁ ତ ହଇରାଣ ହେଉଛି, ବସ୍ ତ ନାହିଁ ଯେହେତୁ, ଆଉ କ'ଣ କରିବା ବସି। ପ୍ରଭାବ ତ ଏଠି ପ୍ରବଳ ଯେହେତୁ ପଡ଼ିଛି, ଏ କହିବାକୁ ଗଲେ ଏଠି ମାନେ ମୁଁ ଆଇଥିଲି, ରସୁଲଗଡ଼ ରହୁଛି, ଏଠି ମୁଁ ଯାଇଥିଲି, ମୋର ଯିବାର ଥିଲା ସାର୍ଙ୍କ କତିକି, SBI କତିକି ଯିବାର ଥିଲା, କାମ ଥିଲା ଯେହେତୁ ଆଉ ବସ୍ ଅସୁବିଧା, ବହୁତ ପ୍ରୋବ୍ଲେମ୍ ହେଉଛି।
କରୁଛି।
ବସିକି 15 ମିନିଟ୍ ହେଲାଣି ବସିକି ବସିଥିଲେ, କିନ୍ତୁ ବସ୍ ଆସିବାର ନାହିଁ। ଆନ୍ଦୋଳନ ବହୁତ ପ୍ରଭାବ ପଡ଼ୁଛି, ଯେହେତୁ ଓଡ଼ିଶାର ଗୋଟେ ତ ସବୁଆଡ଼େ ତ ମାନେ ପ୍ରଚଳିତ ହେଇଯାଇଛି ଗୋଟେ। ଆଉ
ଆଉ କିଛି ଅସୁବିଧାରେ ପଡ଼ୁଛନ୍ତି କି ଆପଣ?
କହିବାକୁ ଗଲେ ତ ଟିକେ ଚଳପ୍ରଚଳ ପାଇଁ ଟିକେ ଅସୁବିଧା ପଡ଼ୁଛି, ଆଉ ତ କିଛି ନାହିଁ ଆଉ।
ଅଧଘଣ୍ଟା ପୁରା ହେଇଗଲା।
ଆପଣ କୋଉଠୁ କୋଉଠିକି ଯାଉଥିଲେ ଆଉ ଆପଣଙ୍କର କ'ଣ କ'ଣ ଅସୁବିଧା ହେଉଛି?
କଳ୍ପନାରୁ ପଟିଆ ସବୁଦିନ ବସ୍ରେ ଯାଏ କି ଅଟୋ ମିଳିଯାଏ, ବଟ୍ ଆଜି ଆସିକି ଏଇଠି ଠିଆ ହେଇଛି ଆଉ ଏଇଠୁ କିଛି ମିଳୁନି।
ଆଉ କିଛି କ'ଣ ଆପଣଙ୍କର ଅସୁବିଧା ହେଉଛି?
ଆଉ କିଛି ମାନେ ୟୁଜୁଆଲି ତ ଏମିତି ହୁଏନି, ବଟ୍ ଏଇଟା ବହୁତ ଅସୁବିଧା, ଅଫିସ୍ ଲେଟ୍ ଆଉ ବନ୍ଦ କରାହେଇଛି, ବଟ୍ ଯଦି ବନ୍ଦ ମାନେ ପୁରା ପୁରା ବନ୍ଦ କରିବା କଥା ନା, ସବୁ ଅଫିସ୍ ଖୋଲା, ବଟ୍ ଆମେ ଯିବାକୁ ଅସୁବିଧା।
ଆଜି ସକାଳୁ ଇଏ ବନ୍ଧୁଙ୍କର ଆମର ଅପରେସନ୍ ଥିଲା, ଆଖି ଅପରେସନ୍ ତ, ଆଉ ଆସିଥିଲୁ ସକାଳେ ଅଟୋ ଗୋଟେ ରିଜର୍ଭ କରିକି ଆସିଥିଲୁ। ଆଇଲା ବେଳେ ଏତେ ହଇରାଣ ହେଲୁଣି ଯେ ଆଉ କହିବାକୁ ନାହିଁ। 100 ଟଙ୍କା ହେଇସାରିଲାଣି ଅଲରେଡ଼ି, ବାଣୀ ବିହାର ଧରିଛୁ, ଏବେ ଆହୁରି ଯିବୁ ପଳାଶୁଣି। ବହୁତ ହଇରାଣ ନା, ଆଉ ଏମିତି ମଝିରେ ମଝିରେ ବନ୍ଦ କରିକି ଲୋକମାନଙ୍କୁ ବହୁତ ହଇରାଣ କରୁଛନ୍ତି। ଆଉ ଇଏ ଆଖି ଅପରେସନ୍ ହେଇଛନ୍ତି, ସେଇଥିରେ ସେ ଯାଉଛନ୍ତି ଏବେ ଏଇ ଚାଲିକି। ଆମେ ସେପଟକୁ ଗଲେ ଯାଇକି ଅଟୋ ମିଳିବ, ରିଜର୍ଭ ବି ମିଳୁନାହାନ୍ତି। ଏତେ ହଇରାଣ ଯେ କହିବାକୁ ନାହିଁ। ହଁ, ଟେମ୍ପୁ ବାଲା ଆଜି ପୁରା ମନ ଇଚ୍ଛା ନେଉଛନ୍ତି, ଅଧିକା ନେଉଛନ୍ତି, ବହୁତ ଅଧିକା। ଆମେ 60 ଟଙ୍କାରେ ଯାଇକି ଘରେ ପହଞ୍ଚୁଥିଲୁ, ଆଜି 100 ଟଙ୍କା ଅଲରେଡ଼ି ଦେଇ ସାରିଲୁଣି।
ଆପଣ କୋଉଠୁ ବର୍ତ୍ତମାନ କୋଉ
କ୍ୟାପିଟାଲ ହସ୍ପିଟାଲରୁ ଆସିଲୁ।
ଯିବେ ଆପଣ?
ଯିବୁ ପଳାଶୁଣି।
ହେଉଛି ମାନେ ଏଇ ଆମେ ଯେଉଁ ଯାନବାହନର ଯିବା ଆସିବା କରୁଥିଲୁ, ସେଗୁଡ଼ାକ ଆଜି 3 ଗୁଣା ଦାମ ବଢ଼ିଯାଇଛି। ଆମେ ଯିବା ପାଇଁ ହଇରାଣ ହେଉଛୁ। ଆଉ ତା ଛଡ଼ା ଯେ ଆମକୁ ଟେମ୍ପୁ ବି ମିଳୁନାହିଁ ସହଜରେ। ଯିଏ ଟେମ୍ପୁ ମିଳୁଛି ସେ 3 ଗୁଣା ପଇସା କହୁଛି। ବସ୍ ନାହିଁ, ହଇରାଣ ଆଉ।
ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବନ୍ଦ ଡାକରା ପାଇଁ?
ହଁ।
ଓଡିଶା ବନ୍ଦକୁ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରାଯିବ ବୋଲି ନବନିର୍ମାଣ କୃଷକ ସଂଘ ପ୍ରତିଶ୍ରୁତି ଦେଇଛି। ମାଟ୍ରିକ ପରୀକ୍ଷା କିମ୍ବା ଅନ୍ୟ କୌଣସି ପରୀକ୍ଷା ଓ ପରୀକ୍ଷାର୍ଥୀ କିପରି ହଇରାଣ ନ ହେବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବ ବୋଲି ସଂଘ କହିଛି। ଆବଶ୍ୟକ ପଡ଼ିଲେ ଉଚିତ ପଦକ୍ଷେପ ନେବାକୁ ରାଜ୍ୟ ସରକାର ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। Bureau report, Metro TV.